ଅପରାଧୀଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ପୋଲିସ। ଦୁର୍ଦାନ୍ତ ଅପରାଧୀ ଦିପୁନା ନାୟକକୁ ଏନକାଉଣ୍ଟର ପରେ ସୂଚନା ଦେଇଛନ୍ତି। ତେବେ କୀର୍ତ୍ତିପୁରଠାରେ ପୋଲିସ ଅପରାଧୀଙ୍କୁ ଧରିବାକୁ ଯାଉଥିବା ବେଳେ ପୋଲିସ ଉପରକୁ ବୋମାମାଡ଼ କରିଥିଲା ଅଭିଯୁକ୍ତ ଦିପୁନା। ପୋଲିସ ନିଜର ଆତ୍ମସୁରକ୍ଷା ପାଇଁ ଗୁଳି ଚଳାଇଥିଲା। ଦିପୁନାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ଦିପୁନାଙ୍କ ନାମରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଗୋପାଳପୁର ଓଭରବ୍ରିଜ୍ ଉପରୁ ଶ୍ୟାମ ବେହେରା ନାମକ ଜଣେ ଯୁବକଙ୍କୁ ତଳେ ଠେଲି ଦେଇଥିଲେ ଦିପୁନା। ଶ୍ୟାମ ଏବେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ପୋଲିସ ଦିପୁନାଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ଅଛନ୍ତି। ଫେରାର ଥିବା 3 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଅପରାଧୀମାନେ ଅପରାଧିକ କାର୍ଯ୍ୟକଳାପ କରିବାକୁ ଯଦି ତତ୍ପର ହୁଅନ୍ତି, ତେବେ ପୋଲିସ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ ଚେତାଇ ଦେଇଛନ୍ତି।
ପାଖାପାଖି 8, 8:30 ସମୟରେ ଅନ୍ଧାର ଭିତରେ ଗୋଟେ ଜାଗାକୁ ନେଇକି ଗଲାବେଳକୁ ସେଠି ପୋଲିସ ଉପରେ ବାମମାଡ଼ ଆଟାକ୍ ଆରମ୍ଭ ହେଲା। ସେଇ ଅନ୍ଧାରା ଆଉ ଏ ଯେଉଁ ବାମ ଆଟାକ୍କୁ ଉପଯୋଗ କରିକି ସେଇ ଯେଉଁ ହାଇଡ୍ ଆଉଟ୍ରେ ଏଇ ଯେଉଁ ଆକ୍ୟୁଜ୍ଡ ଅଛି ଦିପୁନା ନାୟକ, ସେ ମଧ୍ୟ ସେଠି ପହଞ୍ଚିକି ପୋଲିସ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲା। ସେତେବେଳେ SDPO ସଦର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ତାକୁ ଫାୟାର କଲେ, କଣ୍ଟ୍ରୋଲ୍ଡ ଫାୟାର କଲେ ତାକୁ ଡିସେବଲ୍ କରିବା ପାଇଁ। ସେ ଯେତେବେଳେ ଡିସେବଲ୍ ହେଲା, ତାପରେ ତାକୁ ଡିଟେନ୍ କଲେ, ଆରେଷ୍ଟ କଲେ, ତାକୁ ଇମିଡ଼ିଏଟଲି ହସ୍ପିଟାଲ ନେଇକି ଆସିଥିଲେ। ବର୍ତ୍ତମାନ ସେଇ ମାମଲାରେ ମଧ୍ୟ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ବର୍ତ୍ତମାନ ପୋଲିସ ଏ କେସ୍କୁ ଆମେ ତଦନ୍ତ କରୁଛୁ। ଅନ୍ୟ ଆକ୍ୟୁଜ୍ଡ ଯେଉଁମାନେ ଥିଲେ ସ୍ପଟ୍ରେ ବ୍ରିଜ୍ ଉପରେ, ସେମାନଙ୍କୁ ମଧ୍ୟ ଖୋଜୁଛୁ। ଖୁବ୍ ଶୀଘ୍ର ସେମାନେ ବି ଧରାପଡ଼ିବେ।
ଅପରାଧୀଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ପୋଲିସ। ଦୁର୍ଦାନ୍ତ ଅପରାଧୀ ଦିପୁନା ନାୟକକୁ ଏନକାଉଣ୍ଟର ପରେ ସୂଚନା ଦେଇଛନ୍ତି। ତେବେ କୀର୍ତ୍ତିପୁରଠାରେ ପୋଲିସ ଅପରାଧୀଙ୍କୁ ଧରିବାକୁ ଯାଉଥିବା ବେଳେ ପୋଲିସ ଉପରକୁ ବୋମାମାଡ଼ କରିଥିଲା ଅଭିଯୁକ୍ତ ଦିପୁନା। ପୋଲିସ ନିଜର ଆତ୍ମସୁରକ୍ଷା ପାଇଁ ଗୁଳି ଚଳାଇଥିଲା। ଦିପୁନାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ଦିପୁନାଙ୍କ ନାମରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଗୋପାଳପୁର ଓଭରବ୍ରିଜ୍ ଉପରୁ ଶ୍ୟାମ ବେହେରା ନାମକ ଜଣେ ଯୁବକଙ୍କୁ ତଳେ ଠେଲି ଦେଇଥିଲେ ଦିପୁନା। ଶ୍ୟାମ ଏବେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ପୋଲିସ ଦିପୁନାଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ଅଛନ୍ତି। ଫେରାର ଥିବା 3 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଅପରାଧୀମାନେ ଅପରାଧିକ କାର୍ଯ୍ୟକଳାପ କରିବାକୁ ଯଦି ତତ୍ପର ହୁଅନ୍ତି, ତେବେ ପୋଲିସ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ ଚେତାଇ ଦେଇଛନ୍ତି।
ପାଖାପାଖି 8, 8:30 ସମୟରେ ଅନ୍ଧାର ଭିତରେ ଗୋଟେ ଜାଗାକୁ ନେଇକି ଗଲାବେଳକୁ ସେଠି ପୋଲିସ ଉପରେ ବାମମାଡ଼ ଆଟାକ୍ ଆରମ୍ଭ ହେଲା। ସେଇ ଅନ୍ଧାରା ଆଉ ଏ ଯେଉଁ ବାମ ଆଟାକ୍କୁ ଉପଯୋଗ କରିକି ସେଇ ଯେଉଁ ହାଇଡ୍ ଆଉଟ୍ରେ ଏଇ ଯେଉଁ ଆକ୍ୟୁଜ୍ଡ ଅଛି ଦିପୁନା ନାୟକ, ସେ ମଧ୍ୟ ସେଠି ପହଞ୍ଚିକି ପୋଲିସ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲା। ସେତେବେଳେ SDPO ସଦର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ତାକୁ ଫାୟାର କଲେ, କଣ୍ଟ୍ରୋଲ୍ଡ ଫାୟାର କଲେ ତାକୁ ଡିସେବଲ୍ କରିବା ପାଇଁ। ସେ ଯେତେବେଳେ ଡିସେବଲ୍ ହେଲା, ତାପରେ ତାକୁ ଡିଟେନ୍ କଲେ, ଆରେଷ୍ଟ କଲେ, ତାକୁ ଇମିଡ଼ିଏଟଲି ହସ୍ପିଟାଲ ନେଇକି ଆସିଥିଲେ। ବର୍ତ୍ତମାନ ସେଇ ମାମଲାରେ ମଧ୍ୟ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ବର୍ତ୍ତମାନ ପୋଲିସ ଏ କେସ୍କୁ ଆମେ ତଦନ୍ତ କରୁଛୁ। ଅନ୍ୟ ଆକ୍ୟୁଜ୍ଡ ଯେଉଁମାନେ ଥିଲେ ସ୍ପଟ୍ରେ ବ୍ରିଜ୍ ଉପରେ, ସେମାନଙ୍କୁ ମଧ୍ୟ ଖୋଜୁଛୁ। ଖୁବ୍ ଶୀଘ୍ର ସେମାନେ ବି ଧରାପଡ଼ିବେ।